କେହି ଯେମିତି ଭୋକରେ ନ ରହିବେ, ସେ ନେଇ ସମ୍ବଲପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱଇଚ୍ଛା ଆରମ୍ଭ କରିଛି ଭିନ୍ନ ଏକ ପ୍ରୟାସ। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିକଟରେ ଏକ 9 ଫୁଟର ଫ୍ରିଜ୍ ରଖାଯାଇ ସେଥିରେ ବିଭିନ୍ନ ପ୍ରକାରର ଖାଦ୍ୟ ରଖାଯାଇଥିଲା। ଘରର ବଳକା ଖାଦ୍ୟକୁ ନ ଫୋପାଡ଼ି ଏଠାରେ ଆଣି ରଖିବାକୁ କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଫଳରେ ଏଥିରେ ଜମା ହେଉଥିବା ଖାଦ୍ୟକୁ ନିରାଶ୍ରୟ ଭୋକିଲାଙ୍କୁ ପ୍ରଦାନ କରାଯାଇପାରିବ। ପ୍ରତ୍ୟେକ ଦିନ 100 ଜଣଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନର ଲକ୍ଷ୍ୟ ରଖିଛି ସ୍ୱଇଚ୍ଛା। ପ୍ରଥମ ଦିନରେ ଭାତ, ଡାଲମା, ପନିର, ରୁଟି, କଦଳୀ ଏବଂ ବିସ୍କୁଟ ଭଳି ଖାଦ୍ୟ ବଣ୍ଟନ କରାଯାଇଥିଲା।
ସମ୍ବଲପୁର ସହରରେ ଯେପରି କେହି ଭୋକରେ ନ ରହିବେ, ସେଥିପାଇଁ ସ୍ୱଇଚ୍ଛା ପକ୍ଷରୁ ଆରମ୍ଭ କରାଯାଇଛି ମାଗଣା ଖାଦ୍ୟ ବଣ୍ଟନ। ତେବେ ଏ ସମ୍ପର୍କରେ ଆସନ୍ତୁ ସିଧାସଳଖ ଜାଣିବା। ସ୍ୱଇଚ୍ଛାର କର୍ମକର୍ତ୍ତାମାନେ ଅଛନ୍ତି ଆମ ସହିତ। ଆପଣ ସମ୍ବଲପୁର ସହରରେ ପ୍ରଥମ କରି ଲୋକଙ୍କୁ ମାଗଣାରେ ଖାଇବାକୁ ଯୋଗାଇ ଦେଉଛନ୍ତି, କ'ଣ ଯୋଜନା ରହିଛି?
ଆକ୍ଚୁଆଲି ଆମର ଯାହା ମୁଖ୍ୟ ଲକ୍ଷ୍ୟ ଥିଲା ଯେ କେହି ଭୋକିଲା ନ ରହୁ, ତ ସେଥିପାଇଁ ଆମେ ବହୁତ ଦିନରୁ ଏଇଟା ଚିନ୍ତା କରିଥିଲୁ ଯେ କେହି ବି ଯଦି ଖାଇବା ତାକୁ ଦରକାର ହେଲା, ତ ଏଇ ଜାଗାକୁ ଆସିକରି ସେମାନେ ଖାଦ୍ୟ ନେଇପାରିବେ। ଆଉ ମୁଁ ଜନସାଧାରଣଙ୍କୁ ବି ଅପିଲ କରିବି, ସେମାନେ ନିଜର ଯେକୌଣସି ଖାଦ୍ୟ ଯାହାକି ଆମେ ଫିକି ଦେଉଛୁ, ସେଇଟା ଜଣେ ଖାଇ ବି ପାରିବ, ତ ତାକୁ ଆପଣ ଆସିକରି ଏଇଥିରେ ଦାନ ବି କରିପାରିବେ। ତ ଏଇଟା
ଏକ ଭଲ ଯୋଜନା। ଆପଣମାନଙ୍କର ମନରେ କେମିତି ଆସିଲା ଏଭଳି ଗୋଟେ ମହତ୍ ଉଦ୍ଦେଶ୍ୟ?
ଆମେ ଦେଖୁଛୁ କି ଆହାର କେନ୍ଦ୍ରର ଖାଦ୍ୟ ସମସ୍ତଙ୍କୁ ମିଳୁପାରୁନି। କେତେ ଆସୁଛନ୍ତି ପେସେଣ୍ଟ, ତାଙ୍କ ଘରରେ ଫ୍ୟାମିଲି ଲୋକ ଆସୁଛନ୍ତି, ଆହାର କେନ୍ଦ୍ରର ଖାଦ୍ୟ ଲିମିଟେଡ଼ ଆସୁଛି। ତାକୁ ବାଟିଲା ପରେ କିଛି ଲୋକ ଅଛନ୍ତି ଯେ ଭୋକେ ରହୁଛନ୍ତି। ରାତି ଟିକେ ହେଲା ପରେ ଆସପାଖରେ ଯେତେ ହୋଟେଲ ସବୁ ବନ୍ଦ ଅଛି, ସେ ହୋଟେଲରୁ ତାଙ୍କୁ ଖାନା ମିଳୁନି। ବୋଲେ ତା ପାଇଁ ଆମ ଆଉ ଆମ ବଡ଼ ବଡ଼ ଭାଇମାନେ, ଦାଦାମାନେ ସବୁ ମିଶିକରି ଗୋଟେ ଯୋଜନା କରିଲୁ ଆର୍ ଏଇ ଫୁଡ଼୍ ATMଟା ଗୋଟେ କାଢ଼ିଲୁ।
ଆମ ସହିତ ଜଣେ ଅଛନ୍ତି, ସେ ଖାଉଛନ୍ତି ବର୍ତ୍ତମାନ। ଆପଣ କେମିତି ଲାଗୁଛି ଖାଇବା? ଆପଣଙ୍କୁ ମାଗଣାରେ ମିଳିଲା, ଆପଣ କେମିତି ଲାଗୁଛି?
ଆଜ୍ଞା, ଖାଇବା ତ ବହୁତ ବଢ଼ିଆ ଲାଗୁଛି। ଏମିତି ଯଦି ଖାଇବା ଭଲ ହେବ, ତାହେଲେ ସବୁଦିନ ଲୋକ ବହୁତ ଖୁସି ରହିବେ।
ବହୁତ ଖୁସି ହେବେ। କ'ଣ କ'ଣ ଆଜି ଆପଣ ଖାଇଲେ?
ଭାତ, ଡାଲମା, ତରକାରୀ ଆଉ କଦଳୀ।
ନିଶ୍ଚିତ ଭାତ, ଡାଲମା ଏବଂ ଯିଏ ଯାହା ବି ଯାହା ଘରେ ଯାହା ବି ଖାଦ୍ୟ ବଞ୍ଚିଛି, ସେ ସିଧାସଳଖ ଏଠିକୁ ଆସିକରି ଏଇଠି ତାଙ୍କର ଖାଇବା ରଖିପାରିବେ। ଆପଣ ଦେଖିପାରୁଥିବେ କିଭଳି ଲୋକଙ୍କର ଭିଡ଼ ରହିଛି। ଲୋକମାନେ ସିଧାସଳଖ ଆସୁଛନ୍ତି, ବିନା ପଇସାରେ ମାଗଣାରେ ଏଠାରେ ତାଙ୍କୁ ଖାଇବାକୁ ମିଳୁଛି। ଏବଂ ଏଇ ଯେଉଁ ମାଗଣା ଯେଉଁ ଖାଇବାକୁ ଦିଆଯାଉଛି, ଯେଭଳି ସମ୍ବଲପୁର ସହରରେ କେହି ଯେମିତି ଭୋକରେ ନ ରୁହନ୍ତୁ ଆଗକୁ। ଏବଂ ବିଭିନ୍ନ ରାତି ସମୟରେ ଦେଖାଯାଉଛି ସମ୍ବଲପୁର ସହରକୁ ଅନେକ ଯାତ୍ରୀ ଆସିଥାନ୍ତି, ସେମାନେ ମଧ୍ୟ ଭୋକରେ ରହିବାକୁ ବାଧ୍ୟ ହୋଇଥାନ୍ତି, କାରଣ ହୋଟେଲ ଗୁଡ଼ିକ ବନ୍ଦ ହୋଇଥାଏ ମଧ୍ୟରାତ୍ରିରେ। କିନ୍ତୁ ତଥାପି ମଧ୍ୟରାତ୍ରିରେ ମଧ୍ୟ ଏହି ସ୍ଥାନ, ଏଇ ଯେଉଁ ଫ୍ରିଜ୍ ଯେଉଁ ରହିଛି, ଫ୍ରିଜ୍ ମଧ୍ୟ ଖୋଲା ରହିବ। ସେଥିପାଇଁ କେହି ବି ବ୍ୟକ୍ତି ଆଉ ଭୋକରେ ରହିବେ ନାହିଁ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।